କଡ଼େଇ ବସେଇଛି, ଏଠି ହେବ ଚୁଲିରେ ରୋଷେଇ କରୁଛି। ଏଠି ହେବ କ'ଣ? ମାଛ। କ'ଣ ହେବ? ମାଛ ତରକାରୀ।
ମାଛ ହଳଦୀ ପାଣି।
ମାଛର ହଳଦୀ ପାଣି। କ'ଣ ଛେଚୁଛ ଦେଖିଆ? ଏଇଠି କୁନି ହେମଦସ୍ତାରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆଚ୍ଛା।
ଆର ଯୋଉ ଟେଷ୍ଟ ହଳଦୀ ପାଣି, ମୁଣ୍ଡ ଖରାପ।
ବଢ଼ିଆ ଲାଗିବ।
ବହୁତ ବଢ଼ିଆ ଲାଗିବ।
ତମେ ଆଜି ଉପାସ କରି ଏମିତି ଝାଉଁଳି ଯାଇଛ ବୋଧେ ପୁରା।
ଲଗାତାର 3 ଦିନ।
ହୁଁ, କାଲି ଅନେଇଲ, କାଲି ମାଛ ରଖିକି ଦୁଆର ମୁହଁରୁ ବଢ଼ିଆ ବେସର ପାଣି କରି ଦାବି ଦେବା, କାରଣ ଭାରି ମୋତେ ଅଶାନ୍ତି ଲାଗିଲାଣି। ରବିବାରରୁ ଗୋଟେ ଚାଲିଛି। ଛେଚା ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ତରକାରୀ ନା? ତାକୁ ଏବେ କ'ଣ ହଳଦୀ ପାଣି।
ହଳଦୀ ପାଣି।
କିନ୍ତୁ ଅଦା ରସୁଣ ସବୁ ମସଲା ଛେଚା ହେଲା, ଆଉ ହଳଦୀ ପାଣି କାହିଁ କରିବେ? ହଳଦୀ ପାଣି ଖାଲି ପିଆଜ ରସୁଣ ଦିଆ ହୁଏ ନା।
କଞ୍ଚା ଲଙ୍କା, ଅଦା, ରସୁଣ।
ଚୁଲିଟା କ'ଣ ଧୂଆଁ ହେଲାଣି, ଫୁଙ୍କିଦେବା, ଧୂଆଁ ହେଲାଣି। ଜଳିଲା, ଜଳିଲା। ବଢ଼ିଆ ଜଳିଲା ପୁରା ଫୁସ୍ ଫୁସ୍। 6 ବର୍ଷ ଏବେ ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଦେଇଛି, 6 ବର୍ଷରେ ପିଲା ଫାଷ୍ଟ କ୍ଲାସ୍ରେ, ଯେଉଁ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ନେବେ। ସେଥିପାଇଁ ପ୍ଲେ ସ୍କୁଲ୍ ହେଉଛି ବେକାର ଧନ୍ଦା। ସବୁଠୁ ବେଷ୍ଟ ହେଉଛି LKG ନାଁ ଲେଖେଇଦେବ ସରସ୍ୱତୀ ସ୍କୁଲରେ।
ପନିକି କ'ଣ କଲି?
କାହିଁ ଅଯଥାରେ ଦେବ?
ପନିକି।
କରୁଛନ୍ତି ଚୁଲି ପାଖରେ।
ପୁରା ତରତର, ପୁରା ତରତର।
ପୁରା 5 ମିନିଟ୍ରେ ବନେଇ। ଏ ତରକାରୀ କେତେ ସମୟ ଲାଗିବ ବନେଇବା ପାଇଁ?
ଅଳ୍ପ ସମୟ ଲାଗିବ।
ଅଳ୍ପ ସମୟ ଲାଗିବ ବନେଇ, ବାପା ଖାଇବେ। ଆଉ ତେଲ ପଡ଼ିଗଲା। ତେଲ ପରେ ପିଆଜ। ମା, ଚୁଲିଟା କ'ଣ ଜଳୁଛି ମୁଁ। ଟମାଟୋ କଟା ହେଲା ନା କହୁନୁ? ଅଯଥାରେ ପ୍ଲେ ସ୍କୁଲରେ ପଇସା ଅଯଥା ଯିବନି, 10,000 ଟଙ୍କା କି 5,000 ଟଙ୍କା?
5।
ପୁରୀରେ 5,000 ଅଯଥାରେ କ'ଣ ଦରକାର? ସେଇଟା ବା ମୁଁ ଘରେ ପାଠ ପଢ଼ି ତାକୁ କମ୍ପ୍ଲିଟ୍ କରେଇକି ଇଏ କରିବି। ଲେଖିବା।
ତାକୁ ସକାଳୁ ଉଠୁନ କି ତାକୁ ଟିକେ ପଢ଼ଉନ?
ସକାଳୁ ଉଠିବା ସବୁ। ମୁଁ ଏବେ ଆଇଛି କିଛି ଦିନ ପାଇଁ, ପଳେଇବି ପୁଣି। ମୁଁ ଏକାଥରେ ଆସେ ଯେ ଯାହା ଯେମିତି ପଢ଼ୁଛି ପଢ଼ୁଛି। ପିଆଜ ଜରିଗଲା, ଛେଚା ମସଲା ଦିଆ।
ସବୁ ଦେଖେଇବ, କିନ୍ତୁ ଦେଖେଇବନି ମାଛଟା ଦେଖେଇବନି।
କଞ୍ଚା ଲଙ୍କା ଛେଚିଛି ଯେ କାଶ ବାହାରି ପଡ଼ିଲାଣି। ଓହୋ, ଲୁଣ ହଳଦୀ ପକାଅ। ହଳଦୀ ଆଡ଼୍ ହେଲା, ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଦେଖ, ସବୁ ଗୋଳିଆ ଘଣ୍ଟା ତରକାରୀ।
ଏ ତରକାରୀ କିଛି ରୋଗ ବି ହବନି, ନା ମସଲା ଅଛି ନା କ'ଣ ଅଛି।
କିଛି ମସଲା ଏତେ ପଡ଼ିବନି, ଯେମିତି ଆମ ଝାଲ ପିଆଜ ତରକାରୀ କରନ୍ତି। ଟମାଟୋଟା କଷିଲୁନୁ, କଞ୍ଚା ପାଣି ଦିଆହେଲା। ହଁ।
କେତେ କଥାବାର୍ତ୍ତା ନା ଆଜ୍ଞା କରୁଛୁ ବସିକି। ଦେଇଦେଲୁ, ଗାଳି ଦେଲୁ।
ପିଲାଟା ମୋତେ ଛାଡ଼ିକି ରହିଯାଉଛି, କହୁଛି ତୁ ଭୁବନେଶ୍ୱର ପଳା।
ଏ ପିଲା ଦେଖ। କ'ଣ? ମୁଁ ସେ ଭୁବନେଶ୍ୱର ରହିବୁ? ମୁଁ ତ ଭୁବନେଶ୍ୱରରେ ଆଉ ରହିବିନି। ଗେଲ କଥା, ଗେଲ କଥା। ବାବାଟା।
ମାଛ ରହିବ।
ଉଠିଲା।
ପୁରା ତରକାରୀ ଭଲ।
ଫୁଟିଲା, ଫୁଟିଲା, ଫୁଟିଲା। କେତେ ଚୁଲି ଏମିତି ଜଳୁଛି ଯେ ଦୂର ଦୂର ପୁରା ପୁରା। କେତେ ମାନେ 2 ସେକେଣ୍ଡ ହେଇନି, ମାନେ ଫୁଟିଲା, ଫଟ ଫଟ କି ଫୁଟିଲା। ଟମାଟୋ ପକେଇଦେଲା, ଟମାଟୋ ତରକାରୀ, ଟମାଟୋ ଫୁଟିବ। ପକେଇଦେଲୁ, ଡାକିବା ତ ନା। ପକା ମାଛ। କେତେଟା ମାଛ ପକେଇଲୁ?
ଚାରିଟା।
ଚାରିଟା। ବାପା, ନାତି ଆଉ ଇଏ ହେଇଯିବ ନାଇଁ? ମାଛ ପକେଇଦେଲା, ମାଛ ଫୁଟିଗଲା।
ଖାଲି ଓଲିଆ ହବ।
ଖାଲି ଓହ୍ଲିଆ ହବ ଆଉ ହେଇଗଲା ଆଙ୍କର ମାଛ ହଳଦୀ ପାଣି। ପୁରା ମସଲା ମସଲି କିଛି ନାହିଁ। ଆପଣମାନେ ତ ଦେଖିଲେ, କିଛି ମସଲା ପଡ଼ିନି। ପୁରା ରୋଗ ନାହିଁ, ବେଶୀ ତେଲ ମସଲା ବି ନାହିଁ। ପୁରା ରୋଗୀ ଲୋକ ଆକୁ ଆରାମସେ ଖାଇପାରିବେ। ଆଉ ଯଦି ଆପଣମାନେ ନିରୋଗ ରହିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ମସଲା ମାଛ ହଳଦୀ ପାଣି ନିହାତି ଟେଷ୍ଟ କରିବେ, ଘରେ କରିକି ଟେଷ୍ଟ କରିବେ, ବହୁତ ହିଁ ବଢ଼ିଆ ଲାଗେ। ଟେଷ୍ଟ ବି ଅଲଗା। ଆଉ ଆପଣମାନେ ଜାଣିଛନ୍ତି, ଚୁଲି ରୋଷେଇ ତ ଟେଷ୍ଟ ପୁରା ନିଆରା। ଆଉ
ନ ଆସିଲେ ମୁଁ ଯାଇ ବସେଇଦେବି।
ଫାଇନାଲି ହେଇଗଲା ମାଛ ହଳଦୀ ପାଣି।